ତାରିଖରୁ ଖୋଲିବ ଭୁବନେଶ୍ୱର ଏମ୍‌ସର ଓପିଡି। 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। କରୋନା ଯୋଗୁଁ ଏପ୍ରିଲ 26ରୁ ବନ୍ଦ ଥିଲା ଓପିଡି, କିନ୍ତୁ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ହ୍ରାସ ଦେଖି ଓପିଡି ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। ଏନେଇ ଅଧିକ ସୂଚନା ପାଇଁ ହେଲ୍ପ ଡେସ୍କକୁ କଲ୍ କରି ଆପଣ ଜାଣିପାରିବେ।
ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଗତ ଏପ୍ରିଲ 26 ତାରିଖ ଠାରୁ ଆମର ୱାକିଂ ଓପିଡି ବନ୍ଦ କରାଯାଇଥିଲା ଅସ୍ଥାୟୀ ରୂପେ କରୋନା ରୋଗୀଙ୍କ କଟକଣା ଯୋଗୁଁ। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା କିଛି ମାତ୍ରାରେ କମ୍ ହେବା ଯୋଗୁଁ ଏମ୍ସ କର୍ତ୍ତୃପକ୍ଷ ଡିସାଇଡ଼୍ କଲେ ଯେ ଏଇ ମାସ 28 ତାରିଖ ଠାରୁ ୱାକିଂ ଓପିଡି ସେବା ଆରମ୍ଭ ହେବ। କିନ୍ତୁ ଆମେ ଏହା ବି ଡିସାଇଡ଼୍ କରିଛୁ ଯେ କିଛି ମାତ୍ରା ରୋଗୀଙ୍କୁ ଆମେ ପ୍ରଥମେ ଆଲାଉ କରିବୁ, ସବୁ ଡିପାର୍ଟମେଣ୍ଟ ଖୋଲା ରହିବ, ତାପରେ ଆମେ ଆକଳନ କରି ଏହି ସଂଖ୍ୟା ଆସ୍ତେ ଆସ୍ତେ ବଢ଼େଇବୁ।